ଲୋକ କ'ଣ ଆଉ ଅବୁଝା ଅଛନ୍ତି? ଲୋକ ତ ଠିକ୍ ହିସାବରେ ଭୋଟ ଦେବେ ନା, ଲୋକ ଚିହ୍ନିକି ପ୍ରାର୍ଥୀ ହିସାବରେ ଦିଆଯିବ। ଆଉ କ'ଣ ଅଛି? ସବୁ ଦଳ ତ ଭିଡ଼ିଛନ୍ତି, କେଉଁ ଦଳ ଆସିବ ବୋଲି ଏମିତି କ'ଣ କହିହେବ? ସବୁ ଦଳ ତ ସବୁ ରହିଛନ୍ତି ରେଡ଼ି ହେଇକି।
ଏଥିରେ ପରିବର୍ତ୍ତନ ଦରକାର ନା ପରିବର୍ତ୍ତନ?
ପରିବର୍ତ୍ତନ ତ ଦରକାର ହେଉଛି, ପରିବର୍ତ୍ତନ ତ ହେବ।
ଏମିତି କଂଗ୍ରେସ ଆଉ।
କଂଗ୍ରେସ କାହିଁ? କଂଗ୍ରେସ?
କଂଗ୍ରେସ କ'ଣ ଆଉ ମୋଦି ଆସି କ'ଣ କଲା ଆମ ପାଇଁ? କିଛି କରିଛି କି? ମୋଦି ତ କିଛି କରିନି, ଏସବୁ ଝୁଟ ଝାମେଲା ଏ ସିଆଡ଼େ ଛୋଟ ମୋଟ ଲାଗୁଛି। ତାକୁ ଭୋଟ ଦେଇ ଜିତେଇ କିଛି ଲାଭ ଅଛି? ଯିଏ ଆମ ପାଇଁ କରିବ ଆମେ ତାକୁ ଇଏ କରିବା ନା। କିଛି ତ କରିନି। ଆମ ବାପା ଯୁଗରେ ଥିଲା କଂଗ୍ରେସ, ତ ଆମେ ଜାଣିନୁ, ଛୋଟ ଥିଲୁ ଯେତେବେଳେ, ତାପରେ ତ ଆମେ ଜାଣିନୁ କଂଗ୍ରେସ କ'ଣ କରିଛି କ'ଣ ନାହିଁ। ଏବେ ଆମ ଯୁଗରେ ଆମ ଏଥିରେ ଆସିଛି ଅଇକା ରାହୁଲ ଗାନ୍ଧୀ ଆସିଛି, ପ୍ରିୟଙ୍କା ଗାନ୍ଧୀ ଆସିଛି, ତାକୁ ବି ଅପରେଟ୍ କରିବାର ଅଛି। ତାକୁ ଦେଖିବା, ପ୍ରଧାନମନ୍ତ୍ରୀ ବନିଲେ ସେ ଆମ ପାଇଁ କିଛି କରିବ ବୋଲି ଯୋଗାଯୋଗ କହୁଛି, ଭରସା ଦେଉଛି। ଆଉ ମୋଦି ତ କିଛି କରିବାର ନାହିଁ, ଏସବୁ ଝୁଟ ଝାମେଲା ଏସବୁ ଲଗାଉଛି, ଆଉ ତାକୁ ଭୋଟ ଦେଇ କ'ଣ ଲାଭ?
ପାଣିପାଗ କିଛି ନାହିଁ। ପାଣିପାଗ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବା ଉଚିତ ମଧ୍ୟ। ଆଉ ସେଣ୍ଟରରେ ଯାହା ରହିଛି ସେଇଆ ରହିବା ଉଚିତ। ଷ୍ଟେଟ୍ରେ 19 ବର୍ଷ 20 ବର୍ଷ ଶାସନ ହେଲାଣି, ତା ପରିବର୍ତ୍ତନ ହେଲେ ଭଲ। ସେମିତି ଏକ୍ସପେକ୍ଟ କରିହେବନି କିଛି ବର୍ତ୍ତମାନ ଇଏରେ। ପ୍ରଚାର ଯୋଗୁଁ ଆପଣ ଯଦି ପ୍ରଚାର କଥା ପଚାରିବେ, ପ୍ରଚାରର କିଛି ମୂଲ୍ୟ ନାହିଁ ହେଲା। ଏଇ ଯେଉଁ ପ୍ରଚାର ହେଉଛି, ଆର କିଛି ମୂଲ୍ୟ ନାହିଁ। କୌଣସି ନେତା ଏପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ଆସିନାହାନ୍ତି, କୌଣସି ନେତା ପବ୍ଲିକ୍ ମିଟିଂ ବି କରୁନାହାନ୍ତି। ଏଇଠି ପବ୍ଲିକ୍ ମିଟିଂ କଲେ କୋଶ୍ଚିନ୍ କରାଯାଇପାରେ ଯେ ଆପଣ କାହିଁକି ଭୋଟ ଦେବୁ, କ'ଣ ଆପଣ କରୁଛନ୍ତି।
ପାଣିପାଗ ମାନେ ଏଥର ପ୍ରଶାନ୍ତ ଭାଇ ଆସିବାର ସମ୍ଭାବନା ଅଛି। ପ୍ରଶାନ୍ତ ଭାଇ ନୂଆ ପ୍ରାର୍ଥୀ ଭାବରେ ମାନେ ହେଉଛି ଆମ ଏଠିକା ପାଇଁ। ସେ ପ୍ରଶାନ୍ତ ଭାଇ ଭଲ ଲୋକ, ଖରାପ ନୁହଁ। ସେ ତିନିଥର ବିଧାୟକରେ ଜିତିଛନ୍ତି ଆମର ବାଲିକୁଦା ଇଏରେ ପଞ୍ଚାୟତରେ, ଭଲ ଅଛି ଏପଟେ।
ନିର୍ବାଚନ ଏଠି ଆମର ଚିରଞ୍ଜୀବ ବାବୁ ଆସିବେ। ଚିରଞ୍ଜୀବ ବାବୁ ଭଦ୍ରଲୋକ, କାମ ବି କରିଛନ୍ତି। ଯିଏ ବି ଭଲ ମନ୍ଦରେ ଚିରଞ୍ଜୀବ ବାବୁଙ୍କ କତିକି ଯାଇଛନ୍ତି, ସେ କାହାକୁ ମାନେ ଅଣଦେଖା କରିନାହାନ୍ତି, ଭଲ ମନ୍ଦରେ ସାହାଯ୍ୟ କରିଛନ୍ତି। ଚିରଞ୍ଜୀବ ବାବୁ ନିଶ୍ଚିନ୍ତ ଜିତିବେ। ପରିବର୍ତ୍ତନ ଆଉ କ'ଣ? ଚିରଞ୍ଜୀବ ବାବୁ ଆମ ପାଇଁ ଭଲ କାମ କରିଛି, ଆମେ ଚିରଞ୍ଜୀବ ବାବୁ ଭୋଟ ଦେବୁ। ଆମେ ଆଉ କାହା କଥା କାହିଁ କହିବୁ? ଆମେ ଆଉ କାହାକୁ ଜାଣୁନୁ, କିନ୍ତୁ ଆମେ ଚିରଞ୍ଜୀବ ବାବୁକୁ ଜାଣୁ। ଚିରଞ୍ଜୀବ ଏଠି ବହୁ ଭୋଟରେ ଜିତିବେ।
ନବୀନ ପଟ୍ଟନାୟକଙ୍କର ଆଜି ରାଲି ଅଛି, ଆସୁଛନ୍ତି ଆଜି ଜଗତସିଂହପୁର କଲେଜ ପଡ଼ିଆ, କଲେଜ ପଡ଼ିଆରେ ଆସୁଛନ୍ତି। ଆମେ ଯାଉଛୁ, ସେଇ ମିଟିଂରେ ଯାଉଛୁ। ଭୋଟ ଆମେ ଶଙ୍ଖ। ହଁ, କାହିଁକି ଆମର ସରକାର ସେ ଆମର ଉପକାର ଅଛି, ସବୁ ଜିନିଷ ଦେଉଛି ଆମକୁ, ଭତ୍ତା ଦେଇଛି ଆମକୁ, ଚାଉଳ ଦେଉଛି, ଆଉ କାଳିଆ ଯୋଜନାର ପଇସା ଛାଡ଼ିଛି, ଦେଉଛି, ସବୁଥିରେ ଆମକୁ ଉପକାର କରୁଛି।
ଆମେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉ ଏବଂ ନବୀନ ପଟ୍ଟନାୟକକୁ ଭୋଟ ଦେବାକୁ ଆମେ ଇଚ୍ଛୁକ, ଯେହେତୁ ଆମକୁ ସେ କାଳିଆ ଟଙ୍କା ଦେଇଛି, ଟଙ୍କିକିଆ ଚାଉଳ ମଧ୍ୟ ଦେଉଛି ଏବଂ ଇନ୍ଦିରା ଆବାସ ମଧ୍ୟ ଦେଇଛି। ସବୁଥିରେ ଉପକାର କରିଥିବା ହେତୁ ଆମେ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନ ଭୋଟ ଦେବାକୁ ଯାଉଛୁ।
ଆଉ ଦୁଇଟି ଦଳ କଡ଼ା ଟକ୍କରରେ ଅଛନ୍ତି।
ସେମାନଙ୍କୁ ନାଇଁ, ଆମେ ସେ କଡ଼ା ଟକ୍କରରେ ଆସିବେନି, ସେ ପୁରା ଏକମାତ୍ର ହିଁ ଶଙ୍ଖ ଚିହ୍ନ।
ମତାମତ କ'ଣ, ଯେଉଁଟା ପରିବେଶ ଚାହୁଁଛି ସେଇଟା ହେଉଛି ରିଅଲ୍ ଫ୍ୟାକ୍ଟ ସଜେସନ୍। ଆଉ ପରିବେଶ ଚାହୁଁଛି କ'ଣ ସେ ତା ପର କଥା। ନବୀନ ବାବୁ ଯେତେବେଳେ 20 ବର୍ଷ ଶାସନ କଲେ, ପ୍ରକୃତ ଜଣେ ଜନତା ଯେତେବେଳେ ଇନ୍ଦିରା ଆବାସ 19 ବର୍ଷ ହେଲାଣି ଜଣେ ବାତ୍ୟା ଇନ୍ଦିରା ଆବାସରୁ ବାତ୍ୟାରୁ ବଞ୍ଚିତ, ସେ କ'ଣ କହିପାରିବ? ନବୀନ କ'ଣ କରୁଛି? ଗୁଣ୍ଡାରାଜ ରାଜନୀତି କରୁଛି। ମୁଁ ହେଉଛି ହ୍ୱାଇଟ୍ ମ୍ୟାନ୍ ଜଣେ, ମୁଁ ନବୀନର ସମର୍ଥନ, ବିଜୁ ପଟ୍ଟନାୟକ ସମର୍ଥନ। ଆଉ ମୋତେ ଅଧିକା କହିଲେ ମୁଁ ଅଧିକା ହିଟଲର ହେଇକିରି ଅଧିକା ଗପି ଚାଲିବି। ମୋତେ ଅଧିକା କହିବା ପାଇଁ ମୁଁ ଚାହୁଁନାହିଁ।
ଆଜିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଆସିବା ଆମ ସୌଭାଗ୍ୟର ଦିନ। ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରସାଦ କୁମାର ମୁଦୁଲି, ଆମର ଏଠି ଯେହେତୁ ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଶାସନରେ ଆମେ 10,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ। ଆମ ପଞ୍ଚାୟତରେ ବି 300ରୁ 500 ଭୋଟ ଲିଡ୍ ଦେବୁ ବୋଲି ମୋର ବିଶ୍ୱାସ ଅଛି। ଓଡ଼ିଶାରେ ଗୋଟିଏ ନେତା ଯିଏକି ସେ ନବୀନ ପଟ୍ଟନାୟକ। ଏଠି କାହାର କିଛି ଫୋକସ୍ ଆସିବ ନାହିଁ। ବିଗତ ଦିନରେ 2014 ମସିହାରେ ବି ମୋଦି ସରକାର କାମ ଦେଇନଥିଲା, ଏଥର ବି କିଛି କାମ ଦେବ ନାହିଁ। ଓଡ଼ିଶାରେ ଏକମାତ୍ର ଜନମାନସର ନେତା, ସମସ୍ତଙ୍କର ଗରିବ ଆଉ ସମସ୍ତ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଯାହା ଭାବେ ବାଛିବେ, ସେ ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବେ, ଏଇଟା ନିଶ୍ଚିନ୍ତ ନାହିଁ। ବିଗତ ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀ ଯେଉଁ ଭୁଲ କରିଥିଲା, ତା'ର ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ମନ ସ୍ଥିର କରିଛୁ।